ପାଣି ଏବେ ବସେଇଦେବା ଆଣ ଧରିବା ପାଇଁ। ଆମର ଆଣ ଚୁନା ପୁରା ପ୍ରସ୍ତୁତ ହେଇକି ରହିଛି ପକେଇବା ପାଇଁ। ପାଣିଟା ଖାଲି ଫୁଟିନେ ଚୁନା ପକେଇବା। ଆଉ ମା ଟିକେ କହିବ।
ଜାଳ କାଢ।
ଆମର ହେଇଗଲାଣି।
କୋଉଠି ଓହ୍ଲେଇବ? ଏପଟୁ।
ମା, କଦଳୀ ପତ୍ରଟା କାହିଁକି ଦଉଛ ତା ଭିତରେ?
ପିଠାଟା ଦେଲେ ଆଉ ନାଗିବନି।
ଶାଶୁ ଦି ବୋହୂ ଲାଗି ଯାଇଛନ୍ତି, ଆମର ମଣ୍ଡା ପିଠା ବନଉଛନ୍ତି।
ଟିକେ ଚାଉଳଟା ଯୋଉ ୟାକୁ ହେଇଥିଲେ ବଢ଼ିଆ ସୁନ୍ଦର ଦେଖାଯାଉଥିଲା କଲରଟା। ଆମର ଏତିକି ବନା ହେଇଯାଇଛି। ମା ଏବେ ପିଠା ପକେଇଲେ। ପିଠା ହେଇଗଲାଣି ଏବେ। କଣ କରିବ? ହଁ, ଲାଷ୍ଟ ଭାଡ଼ିଟା, ଲାଷ୍ଟ ଭାଡ଼ି, ଲାଷ୍ଟ ଭାଡ଼ି।
ହଉଛି କି?
ଭୋଗ।
ପ୍ରସାଦ ମାଆଙ୍କୁ ଚଢେଇ ଦେଇକି ଆସିକି ଭୋଗ ଖାଉଛ? କଣ କଣ ଭୋଗ ଆଜି ଦେଇଥିଲ? କଣ କଣ ଖାଉଛ?
ଏ ତ ସକାଳୁ କଞ୍ଚା ଅମୃତ ହେଇଥିଲା, ଏଇ କ୍ଷୀରି ଆଉ
ମାଆଙ୍କ ସେରବସା ଭିଡ଼ିଓଟା କାଲି ମୋର ଦେଖେଇବାର ଥିଲା, ହେଇପାରିଲିନି, ଅପଡେଟିଂ କରିପାରିଲିନି, ସେଥିପାଇଁ ଆଜି ଦେଖାଉଛି। ଏଇଠି ରହିଲି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ପୂର୍ବରୁ ରହୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା।